ପଞ୍ଚାକ୍ଷର ତୁମ ପଞ୍ଚାକ୍ଷର ତୁଣ୍ଡେ ଉଚାରିଲେ, ତୁମ ପଞ୍ଚାକ୍ଷର ତୁଣ୍ଡେ ଉଚାରିଲେ, ପାପ ତାପ ସବୁ ହୋଇବ ଦୂର, ପାପ ତାପ ସବୁ ହୋଇବ ଦୂର।
ମୋ ନାଁ ଦିଲୀପ କୁମାର ପଣ୍ଡା, ହଟକେଶ୍ୱର ମହାଦେବଙ୍କର ପୂଜା ପଣ୍ଡା ସେବକ। ଆଜି ଦେଖୁଛନ୍ତି ଯେଉଁ ଚଳଚଞ୍ଚଳ ମକର ମେଳା, ଯେତେ ସଂକ୍ରାନ୍ତି ଅଛି ସବୁଠାରୁ ବଡ଼ ସଂକ୍ରାନ୍ତି ହେଉଛି ମକର ସଂକ୍ରାନ୍ତି। କାହିଁକିନା ବନ୍ଧ୍ୟା ନାରୀମାନେ ସମସ୍ତେ କାଲି ରାତ୍ରିରୁ ଆସି ଏଠାରେ ଗୁବାକ ନାରିକେଳ ପ୍ରଭୁଙ୍କ ପାଖରେ ସମର୍ପଣ କରି ଏଠାରେ ମାନସିକରେ ପୂଜା କରନ୍ତି ଏବଂ ରାତି 3 ଘଣ୍ଟିକା ସମୟରେ ଏଠାରୁ ନିକଟସ୍ଥ ଉତ୍ସବ ପ୍ରଶମନ ନିକଟକୁ ଯାଆନ୍ତି ଏବଂ ସେଠାରେ ଦହଲ ନାମକ କୁଣ୍ଡରେ ଗୁବାକ ଖୋଜନ୍ତି। ଗୁବାକ ପାଇଲେ ପୁତ୍ର ସନ୍ତାନ ଲାଭ ହୁଏ ବୋଲି ମତବାଦ ରହିଛି। ଏବଂ ଆଜି ଏ ଯେଉଁ ଦେଖୁଛନ୍ତି, ଯେଉଁମାନେ ଗୁଆ ଖାଇ ପୁତ୍ର ସନ୍ତାନ ଲାଭ କରିଛନ୍ତି, ଏଇ ଯେଉଁ ଦେଖୁଛନ୍ତି ଅନତି ଦୂରରେ ସମସ୍ତେ ମଣ୍ଡନ ହୁଅନ୍ତି। ଆସି ଯେତେବେଳେ ପିଲାଟିଏ ହୋଇଯାଏ, ବର୍ଷକ ପରେ ଆସି ଏଠାରେ ମଣ୍ଡନ କରନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରି ଗୁଆ ନଡ଼ିଆ ଉଠାଇ ଏ ଯେଉଁ ଚନ୍ଦନ ପୁଷ୍କରିଣୀ ଦେଖୁଛନ୍ତି ସେଠାରେ ବିସର୍ଜନ କରନ୍ତି। ଏବଂ ଆଜିର ରୀତିନୀତି, ଆଜି ରାତ୍ରି 3 ଘଟିକାରୁ ଏଠାରେ ଦର୍ଶନ ଲାଗି ରହିଛି। ପ୍ରଥମେ ପ୍ରଭୁଙ୍କର ଦ୍ୱାରଫିଟା 3 ଘଟିକା ସମୟରେ ହେଲା ଏବଂ ଦିନ 2 ଘଟିକା ସମୟରେ ଆମର ପ୍ରଭୁଙ୍କର ଶଙ୍କୁଡ଼ି ଭୋଗ ହେବ। ଅନ୍ନ, ଡାଲମା, କାକରା, କ୍ଷୀରି, ଏଣ୍ଡୁରି ସବୁ ଭୋଗ ହେବ ଏବଂ ଭୋଗ ପରେ ପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଅତି ଉତ୍ସବ ପ୍ରସବଣ ନିକଟକୁ ପଟୁଆର ସହିତ ଯିବେ ଏବଂ ସେଠାରେ ଯିବା ପରେ ସେଠାରୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ ଭୋଗ ହୋଇ। ଆରେ ଭୋଗ ସରିବା ପରେ ଏଠାରେ ଗଜପତି ମହାରାଜାଙ୍କ ତରଫରୁ ମକର ଚାଉଳ ଭୋଗ ଆସିଥିବ ଓ ମକର ଚାଉଳ ଭୋଗ ଲାଗି କରିବା ପରେ ସନ୍ଧ୍ୟା ଦର୍ଶନ ଲାଗି ରହିବ। ସନ୍ଧ୍ୟା ଦର୍ଶନ ପରେ ଆମର ରାତ୍ର 8 ଘଟିକାରେ ପ୍ରଭୁଙ୍କର ବଡ଼ସିଂହାର ବେଶ ହେବ ଏବଂ ବଡ଼ସିଂହାର ଖଜା, ଅନ୍ନ, ଡାଲମା ଏସବୁ ଭୋଗ ଲାଗି ହୋଇ ପ୍ରଭୁ ଆଜି ପହୁଡ଼ ଯିବେ।
ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଅପୁତ୍ରିକ ଜନ ପୁତ୍ର ପାଇଥାଏ, ମାନସିକ କରି ନାମ ଯିଏ ଗାଏ।
9ଟା 4ଟା ରାତିରୁ ଏମିତି ପୁରା କୁହୁଡ଼ି, ଆମେ 2 ଜଣ ଉଠି ହଠାତ୍ ପଳେଇ ଆସିଲୁ। ମାନେ ଏମିତି ମୁଁ ଶୁଣିଥିଲି ଠାକୁରଙ୍କ ନାଁରେ, କିନ୍ତୁ ବିଶ୍ୱାସ ବୋଲି ମାନେ କିଛି ହେଲା ପରେ ମଣିଷ ବିଶ୍ୱାସ କରିବ। ତାପରେ ଏଇ ନନାଙ୍କ ପାଖରେ ସେ ଦେଇଥିଲେ, ଗୁଆ ଦେଇଥିଲେ, ସଂକଳ୍ପ କରିଥିଲେ, କହିଥିଲେ ହଁ ନିଶ୍ଚିନ୍ତ ପୁଅଟେ ହେବ କି ଗୋଟେ ଛୁଆଟିଏ ହେବ। ତାପରେ ଆସିଲା ପରେ ସେଇଟା ସଂକଳ୍ପ କରିଥିଲୁ, ଗାଧେଇଥିଲୁ, ଠାକୁରଙ୍କୁ ମାନସିକ କରିକି ବି ଯାଇଥିଲୁ।
ମଧ୍ୟ ଆପଣଙ୍କୁ ଦେଖିଥିଲୁ।
ହଁ, ନିହାତି, ହଁ, ଆପଣଙ୍କ ମାନସିକ କରିଥିଲୁ।
ଆପଣ ମଧ୍ୟ ମାନସିକ କରିଥିଲେ।
ଆଉ ଆପଣ ବି ପଚାରିଥିଲେ କ'ଣ ମାନେ କରିଥିଲେ, ମୁଁ ଗୋଟେ ସେଣ୍ଟେନ୍ସ କହିଥିଲି, କିଛି ଦିନ ପରେ ଡକ୍ଟର ବି କହୁଛନ୍ତି କିଛି ଟାଇମ୍ ପରେ ଆପଣ ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତୁ। ତ ସେଇ ଏକ୍ଜାକ୍ଟଲି ସେମିତି କରିଥିଲୁ। ଆଉ
ବିଜ୍ଞାନ ଯୁଗ ହେଲେ ମଧ୍ୟ ଆପଣ ଠାକୁରଙ୍କୁ ବିଶ୍ୱାସ କରନ୍ତି।
ବିଶ୍ୱାସ କରିଥିଲୁ, ଆସିଥିଲୁ। ତାପରେ ବି ମାନେ ଠିକ୍ 2ରୁ 3 ମାସ ଭିତରେ ତାପରେ ପୁଅଟେ ରହିଲା। ତାପରେ ଭଲରେ ଭଲରେ ସକ୍ସେସଫୁଲ୍ ମାନେ ଡେଲିଭରି ହେଲା ଭଲରେ। ଏବେ ମାନେ ଖୁସି ଲାଗୁଛି ସେ କଥାଟା ଭାବିଲା ବେଳକୁ।
ଆଉ ବର୍ତ୍ତମାନ ଠାକୁରଙ୍କ ପ୍ରତି କେମିତି ବିଶ୍ୱାସ ବଢ଼ିଛି ଆଉ କେମିତି?
ନିହାତି, ଆମେ ଆ ଭିତରେ ଆହୁରି ଦୁଇଥର ଆସିକି ପୂଜା ମାନେ କରିକି ପୂଜା ଅର୍ଚ୍ଚନା କରିକି ଗଲୁ। ତାପରେ ଆଜି ବି ମାନେ ମୋ ଭାଇ ଭାଉଜଙ୍କ ପାଇଁକି ବି ସେମିତି ଆସିଛୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।